ବହିଟିର ନାମ କବୀର ବାଣୀ। ଏହାର ଅନୁବାଦ ଓ ସମ୍ପାଦନା କରିଥିଲେ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନବଦିଗନ୍ତ। ଏହି ବହିଟିର ଦ୍ୱିତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଏହାକୁ ଅନୁବାଦ କରିଥିବା ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କ ବିଷୟରେ ପ୍ରଥମେ କିଛି ଜାଣିବା। ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଆମ ସମୟର ଜଣେ ଆଗଧାଡ଼ିର ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟର ବିଭିନ୍ନ ଦିଗରେ ଲେଖନୀ ଚାଳନା କରିବା ସହିତ ଅନୁବାଦରେ ମଧ୍ୟ ଆପଣାର ଦକ୍ଷତା ସେ ପ୍ରଦର୍ଶନ କରିପାରିଛନ୍ତି, ଯାହାର ଫଳସ୍ୱରୂପ ପଞ୍ଚତନ୍ତ୍ର, କଥା ସରିତ୍ ସାଗର, ବେତାଳ ପଞ୍ଚବିଂଶତି, ବତିଶର ସିଂହାସନ କଥା, ସୁଖ ସପ୍ତତି, ତୁଳସୀ ଦୋହା, ରହିମ ଦୋହା ଆଦି ତାଙ୍କ ଦ୍ୱାରା ଅନୁଦିତ ହୋଇ ବେଶ ପାଠକୀୟ ଶ୍ରଦ୍ଧାଭାଜନ ହୋଇପାରିଛି। କବୀର ବାଣୀ ତାଙ୍କର ଅନ୍ୟତମ ଅନୁଦିତ ଗ୍ରନ୍ଥ। ଏଥିରେ ବିଭିନ୍ନ ମୂଲ୍ୟବାନ ବାଣୀକୁ ସଂକଳିତ କରାଯାଇଛି। ସାଧୁ ସଙ୍ଗତ, ଗୁରୁ ମହିମା, ପରୀକ୍ଷା, ନିନ୍ଦା, ମାୟା, ମୋହ, ଉପଦେଶ ଭଳି ନାନାବିଧ ମହତ୍ତ୍ୱପୂର୍ଣ୍ଣ ବାଣୀର ଭଣ୍ଡାର। ପ୍ରତ୍ୟେକ ପାଠକ ନିମିତ୍ତ ଏହା ଏକ ଅମୂଲ୍ୟ ରତ୍ନ। ସଂସାରରେ ଚଳିବା ନିମିତ୍ତ ଏପରି ଏକ ମୂଲ୍ୟବାନ ରତ୍ନର ଆବଶ୍ୟକତା ରହିଛି। ଏହା ଥିଲା ଏହାକୁ ଅନୁବାଦ କରିଥିବା ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ କିଛି ଆଲୋଚନା କରିବା। ଏହି କବୀରବାଣୀ ପୁସ୍ତକରେ ସୂଚୀପତ୍ରରେ ଅଛି ଚେତାବନୀ, ଗୁରୁ ମହିମା, ଭକ୍ତି, ରାମନାମ, ନଶ୍ୱରତା, ନିରାକାର, ଆଡ଼ମ୍ବର, ମାୟା, ପ୍ରେମ, କାମବାସନା, ନାରୀ, ନିଶା ସେବନ, ମାଂସ ଭକ୍ଷଣ, ଜୀବ, ଜଗତ, ପରୀକ୍ଷା, ବିରହ, ଶବ୍ଦ, ନାମସ୍ମରଣ, ସାଧୁ ସଙ୍ଗତି, ମନ, ଉପଦେଶ, ନିନ୍ଦା। ଏହା ଥିଲା ଏହି ପୁସ୍ତକଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ପୁସ୍ତକର ବିଷୟବସ୍ତୁ ଉପରେ ଆଲୋଚନା କରିବା। ମାନବୀୟ ଉତ୍ଥାନ ନିମିତ୍ତ ସନ୍ଥ କବିଙ୍କର ସାହିତ୍ୟ କାର୍ଯ୍ୟ ବେଶ ଉଲ୍ଲେଖନୀୟ। ବୈଦିକ ତଥା ପୌରାଣିକ ସାହିତ୍ୟରେ କାବ୍ୟାତ୍ମକ ସୃଜନ ସେହି ସନ୍ଥ କବିମାନେ ହିଁ କରିଛନ୍ତି। ସେମାନେ ବିଭିନ୍ନ ଭାଷାରେ କାବ୍ୟ ରଚନା କରି ମାନବକୁ ଏକ ନୂତନ ଦିଗ ଦର୍ଶାଇଛନ୍ତି। ସନ୍ଥ କବିମାନଙ୍କର ନୀତିବାଣୀ ସମାଜରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ସେହି ସନ୍ଥ କବିମାନଙ୍କ ମଧ୍ୟରେ ସନ୍ଥ ଜ୍ଞାନେଶ୍ୱର, ନାମଦେବ, ଏକନାଥ, ତୁକାରାମ, ଗୁରୁ ନାନକ ଦେବ, ମୀରାବାଈ, ସୁରଦାସ, ତୁଳସୀ ଦାସ ତଥା କବୀରଙ୍କ ନାମ ଉଲ୍ଲେଖନୀୟ। ଏହି ସନ୍ଥ କବିଗଣ ଭାରତରେ ଆଧ୍ୟାତ୍ମିକ ଜାଗରଣର ବୀଜ ବପନ କରିଥିଲେ। ଏମାନେ ସାମାଜିକ ସ୍ତରରେ ଦୃଶ୍ୟମାନ ଧର୍ମ, ଜାତିବାଦ, ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଆଦି ସାମାଜିକ ଭେଦଭାବରେ ଗ୍ରସିତ ଲୋକମାନଙ୍କୁ ସମାନତାର ଶ୍ରେଣୀ ପ୍ରଦାନ ନିମିତ୍ତ କାବ୍ୟାତ୍ମକ ସଂଘର୍ଷ ତଥା ଆଧ୍ୟାତ୍ମିକର ଦିଗ ବଦଳାଇ ପରମାତ୍ମାମୟ କରିବାରେ ସଫଳତମ ପ୍ରୟାସ କରିଯାଇଛନ୍ତି। ଏମାନେ ସମସ୍ତେ ଜଣେ ଜଣେ ଦେବଦୂତ। ଏମାନେ ପୃଥିବୀରେ ଅବତାର ଗ୍ରହଣ କରି ମାନବତ୍ୱର ରକ୍ଷା କରିବା ସହିତ ଏକ ନୂତନ ଦିଗ ପ୍ରଦାନ କରିଥାନ୍ତି। ସନ୍ଥ କବୀର ସେହିପରି ଜଣେ ଦିବ୍ୟ ପୁରୁଷ। ତେବେ ତାଙ୍କର ଜନ୍ମ ସମ୍ବନ୍ଧରେ ଅନେକ କଥା ଶୁଣିବାକୁ ମିଳେ। କେତେକ କବୀରପନ୍ଥୀ ବିଦ୍ୱାନଙ୍କ ମତରେ ଆକାଶରୁ ଏକ ଜ୍ୟୋତି ପ୍ରକଟ ହୋଇ ପୃଥିବୀରେ ଅବତରଣ କଲା ଓ ତାହା ଏକ ବାଳକ ରୂପ ଧାରଣ କଲା। କବୀରଙ୍କୁ ମାତା ପିତା ଜନ୍ମ ଦେଇନାହାନ୍ତି। ଅନ୍ୟ କେତେକଙ୍କ ମତରେ ସନ୍ଥ ରାମାନନ୍ଦଙ୍କୁ କୌଣସି ଏକ ବିଧବା ବ୍ରାହ୍ମଣୀ ପ୍ରଣାମ କରିଲା। ସନ୍ଥ ରାମାନନ୍ଦ ତାକୁ ପୁତ୍ରବତୀ ହୁଅ ବୋଲି ଆଶୀର୍ବାଦ ଦେଲେ। ଫଳସ୍ୱରୂପ ସେଇ ବ୍ରାହ୍ମଣୀଟି ଗୋଟିଏ ବାଳକକୁ ଜନ୍ମ ଦେଲା। ଲୋକଲଜ୍ଜା କାରଣରୁ ସେ ବନାରସର ଲହରତାରା ନାମକ ପୋଖରୀ କୂଳରେ ପିଲାଟିକୁ ଛାଡ଼ିଦେଇ ଚାଲିଗଲା। ଏଣେ ମୁସଲମାନ ତନ୍ତୀ ନୁରି ତଥା ତାର ପତ୍ନୀ ନିମା ସେଇ ପିଲାଟିକୁ ପାଇ ପାଳନ କଲେ। ବନାରସ ଗେଜେଟିୟର ଅନୁସାରେ ଆଜମଗଡ଼ ଜିଲ୍ଲାର ବେଲହାରା ଗାଁ କବୀରଙ୍କର ଜନ୍ମସ୍ଥାନ ଅଟେ। ଏକଥା ମଧ୍ୟ କୁହାଯାଇଛି ଯେ ଅଶ୍ୱତ୍ଥାନନ୍ଦ ନାମକ ଜଣେ ମଠାଧୀଶ ଥିଲା, ଯିଏ କବୀରଙ୍କୁ ପିଲାଦିନରୁ ହିନ୍ଦୁ ଧର୍ମ ତଥା ଏହାର ଆଦର୍ଶ ବିଷୟରେ ଶିକ୍ଷା ଦେଇଥିଲେ। କବୀରଙ୍କର ପ୍ରକୃତ ମାତା ପିତା ସମ୍ପର୍କରେ ଅଶ୍ୱତ୍ଥାନନ୍ଦଙ୍କୁ ଜଣାଥିଲା। ମାତ୍ର ଅଧିକାଂଶ ବିଦ୍ୱାନ କବୀରଙ୍କୁ ବିଧବା ବ୍ରାହ୍ମଣୀର ପୁଅ ବୋଲି ମାନୁଥିଲେ, ଯାହାର ଲାଳନ ପାଳନ ଉକ୍ତ ତନ୍ତୀ ପରିବାରରେ ହୋଇଥିଲା। ଏହି ଘଟଣା 1398 ଖ୍ରୀଷ୍ଟାବ୍ଦର ବୋଲି ସ୍ୱୀକାର କରାଯାଏ। ମାତ୍ର କବୀରଙ୍କର ଜନ୍ମ କେଉଁ ମାସରେ କେଉଁ ତାରିଖରେ ହୋଇଥିଲା, ତାହା ମଧ୍ୟ ଆଜି ଅନୁସନ୍ଧାନର ବିଷୟ ଅଟେ। କବୀର ବଞ୍ଚୁଥିବା ବେଳେ ତାଙ୍କର କୌଣସି ମଠ ବା ସମ୍ପ୍ରଦାୟ ନଥିଲା, କାରଣ ସେ ସେଥିରେ ଆଦୌ ବିଶ୍ୱାସ କରୁନଥିଲେ। ପାଠ ପଢ଼ି ନଥିବାରୁ ସେ ନିଜର ବାଣୀକୁ ଲେଖି ଯାଇନଥିଲେ। ସେଗୁଡ଼ିକ ହିନ୍ଦୀ ଭାଷାରେ ଛୋଟ ଛୋଟ କବିତା ଆକାରରେ ଲେଖି ମୌଖିକ ରୂପରେ ପ୍ରଚାର କରୁଥିଲେ। ତାହାକୁ ଦୋହା କୁହାଯାଏ। ଏହି ଦୋହା ଗୁଡ଼ିକ ପ୍ରତ୍ୟେକ ମନୁଷ୍ୟର ଅତ୍ୟନ୍ତ ପ୍ରିୟ ଅଟେ। ତାଙ୍କର ନୀତିବାଣୀ ସମୂହ ଯେପରି ସରଳ, ସେପରି ତତ୍ତ୍ୱପୂର୍ଣ୍ଣ। ବହୁ ଉପଦେଶରେ ପରିପୂର୍ଣ୍ଣ ଏହି ନୀତିବାଣୀ ସମୂହ ସବୁ ବର୍ଗର ମଣିଷଙ୍କ ପାଇଁ ଏକ ଅମୂଲ୍ୟ ରତ୍ନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହା ଥିଲା ଏହି କବୀରବାଣୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.